ଗଛ ତ ଏମିତିରେ ବହୁତ ବେଲପତ୍ର ଅଛି। ଏଇ ଦିନ ଠାକୁରଙ୍କୁ ଯେତେ ମନ ଇଚ୍ଛା ସେତେ ଦେଇପାରିବ ନା। ଭଲ। Hello friends, good morning, welcome to my YouTube channel. ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ସକାଳୁ ସକାଳୁ ମୁଁ ଗାଧୋଇ ସାରିଲିଣି ଆଉ ଯାଉଛି ବେଲପତ୍ର ତୋଳିବାର ଅଛି, କାହିଁକିନା ଆଜି ଭାଇ ଆମର ଯିବେ ବୋଲବମ୍, ତ ତାଙ୍କ ପାଇଁ 108 ବେଲପତ୍ର ତୋଳିବାକୁ ପଡ଼ିବ। ତ ସେଥିପାଇଁ ସକାଳୁ ସକାଳୁ ତ ମୁଁ ଏମିତିରେ ଗାଧାଏ, କାହିଁକିନା ମୋତେ ଲେଟ୍ରେ ଗାଧୋଇଲେ ଜମା ବି ଭଲ ଲାଗେନି। ତ ସେଥିପାଇଁ ସକାଳୁ 6ଟାରୁ ଉଠି ଗାଧୁଆ ପାଧୁଆ କରିସାରିଲିଣି ଆଉ ଏବେ ତ ଗାଧୋଇକି ଆସିଲି, ଯାଉ ଯିବି ବେଲପତ୍ର ଦୁଇଟା ତୋଳିଦେବି, ତା ପଛରେ ଯାହା। ଚାଲନ୍ତୁ ଏବେ ଯିବା। ପାଗଟା ଆଜି ଏତେ ବଢ଼ିଆ ଦେଇଛି, ମାନେ ପବନ ଟିକେ ଟିକେ ଦେଉଛି ଆଉ ବର୍ଷା ବି ଛାଡ଼ି ଯାଇଛି। ବର୍ଷା ହେବାର କୌଣସି କିଏ ଜାଣିଛି, ବର୍ଷା କଥା କହିହେବନି, କାହିଁକିନା ସେ କେତେବେଳେ କେଉଁ ମୁହୂର୍ତ୍ତରେ ପଳେଇ ଆସିବ। ତାପରେ ବି ଭଲ ଲାଗୁଛି ପାଗଟା, ଆପଣମାନେ ଦେଖନ୍ତୁ। ବ୍ୟାକ୍ କ୍ୟାମେରା କରେ। ପାଗ ଏକଦମ ବଢ଼ିଆ ଦେଇଛି। ଏପଟଟା ତ ମେଘ ଢାଙ୍କିକି ରଖିଛି, ଦେଖିପାରୁଥିବେ ଆପଣମାନେ। ମେଘ ଯାହା କରୁଛି ହଇରାଣ। ଚାଲନ୍ତୁ ଯିବା। ସକାଳୁ ସକାଳୁ ଭାଉଜ ଆମର କ'ଣ ବସିକି ସିଲେଇ କଲେଣି। ହେଲା, ଚଲେଇ ପାରୁନ କି? ହଉନି, ଜାମ୍ ହେଇଯାଇଛି। ଭଲ ଖସି ପଡ଼ିଥାନ୍ତା, ସେଇଥିପାଇଁ ହଉନି ଆଉ। ଛାତ ଉପରକୁ ଯିବା। ବାବାରେ, ଛାତ ଉପରେ ଦେଖିବା ତୋଳିବା ଯେତିକି ହେଉଛି। ଭଲ ଭଲ ଦେଖିକି ତୋଳିବାକୁ ପଡ଼ିବ। ଏଠି ତ କାଠ ଗୁରା ଥୁଆ ହେଇଛି, ଅବାଗିଆ ହେବ ତୋଳିବା ପାଇଁ। ସେ ତଳକୁ ଯିବାକୁ ପଡ଼ିବ। ମାନେ ବନ୍ଧୁ, ଡର ମାଡ଼ୁଛି, କାହିଁକିନା ସେ ପାଖକୁ ଯିବା ପାଇଁ ମୋତେ ଏକରେ ପବନ ଉଡ଼େଇ ନେବ, କାଳେ ଉଡ଼େଇ ଉଡ଼ା ନେବ ପବନ, ସେଇଥିପାଇଁ ଡର ମାଡ଼ୁଛି ମୋତେ। ପବନଟା ସରୁ ପବନଟା, ତା ପଛରେ ଯିବା, ମୋତେ ଉଡ଼େଇ ନେବ ପବନ, ଡର ମାଡ଼ୁଛି। ହସ ଲାଗୁଛି ମୋତେ। କ'ଣ ପାଇଁ ହସ ଲାଗୁଛି ସେଇଟା ପଛରେ କହିବି। କହିବି ପଛରେ।
ଭଲ ଖାଇଲା ତ କିଏ ଆଉ।
ମା, ହେ ପ୍ରଭୁ।
ବର୍ଷା ପକେଇଲା, ଚାଲ ଯିବା, ଏତିକି ଯାଅ।
ଆଜି କେତେ ସୁନ୍ଦର ସୁନ୍ଦର ବେଲପତ୍ର ନା, ଚାଟିକିଆ ବେଲପତ୍ର ଆଜି ପାଇବେ ନା ଭାଉଜ ତମେ? ଗଛ ତ ଏମିତିରେ ବହୁତ ବେଲପତ୍ର ଅଛି। ଆଜି କେତେଟା ହବନି କହିଲେ? 108 ହବନି? ଏତିକି ତୋଳୁଛି। ବର୍ଷା ହେଲା, ବର୍ଷା ପକେଇଲା, ବର୍ଷା ପକେଇଲା ବୋଲି ସେଥିପାଇଁ ଛିଡ଼ା ହେଇଛି ଏଇଠି।
ଆଳୁ ଚପ ଦେଲେ ଟିକେ ଚେପଟା ମେପଟା।
ହଁ।
ଆଳୁ ଚପରେ ଟିକେ ଚେପଟା ମେପଟା ହବ।
ତମର ହିଁ କେବଳ ଆଳୁ ଚପ, ମୋର ଦେଖୁନ ଆମ୍ବୁଲ। ତମର ଆଳୁ ଚପ, ମୋର ଆମ୍ବୁଲ।
ଆମ ଘରେ ମୋଟୁ ପତଲୁ।
ଆମ ଘରେ ମୋଟୁ ପତଲୁ, ମୋଟୁ ପତଲୁ। ସେତିକି ଥାଉ, ଚାଲନ୍ତୁ ଯିବା ଏବେ ତଳକୁ। ତଳେ ଆଉ ତଳେ, କାହିଁକିନା ଉପରେ ଏଇଟା ଗୋଟେ। ଆଚ୍ଛା, ଆଉ ଗୋଟେ ତୋଳିଦେ।
ସୁଗନ୍ଧି ହେଇଗଲା।
ହେଇଗଲା, ମାନେ ଦେଖ, ପୁରା କଣ୍ଟା କଣ୍ଟି ତୋଳିକି ଆଣିଛି 108, ମାନେ ତିନିଟା ତା ଦେହରୁ ବାହାରିଲା ବେଲପତ୍ର, ଖଣ୍ଡିଆ ବେଲପତ୍ର। ମାନେ ଏତେ ଇଏ କଣ୍ଟା କଣ୍ଟି ମୋ ହାତ ଯେ ପୁରା କଣ୍ଟା କଣ୍ଟି 108, 108 ବେଲପତ୍ର ପୁରା ହେଇଗଲା। ଆଉ ତୋଳିବାକୁ ହିଁ ପଡ଼ିବନି। ମୁଁ ଭାବୁଥିଲି ପଛ ଘରକୁ ଯିବି ଆଉ ତୋଳିବି ବୋଲି, କିନ୍ତୁ ପୁରା କଣ୍ଟା କଣ୍ଟି 108 ହେଇଗଲା। ଏବେ ସେ ତାଙ୍କର ଆସିଲେ ନେବେ ଆଉ ଥୁଆ ଦେବା। ଆଉ ଚାଲନ୍ତୁ, ଆଉ କ'ଣ କରିବା ରୋଷେଇବାସ ଆଉ।
ତା ମୁଣ୍ଡରେ ହାତ ମାରିଲନି। ପୁଣି ଅନଉଛି ନା, ଆଉଁସି ଦିଅ।
ସେ ଦେଖ, ପଳେଇଲା ଉଡ଼ିକି। ଆମେ ଦେଇଛୁ ଠାକୁରଙ୍କୁ ଖାଇବା ପାଇଁ, ପ୍ରଜାପତି ବସିକି ଶୋଷୁଛି, ମହୁ ଶୋଷୁଛି।
ଚାଲନ୍ତୁ ଫ୍ରେଣ୍ଡ, ଯିବା ଦେଖିବା ଆଉ ଗୋଟେ ନୂଆ ଜିନିଷ ଖାଇବା। ନୂଆ ଜିନିଷ ନୁହଁ, ପୁରୁଣା ଜିନିଷ, କିନ୍ତୁ ଆମ ବାଡ଼ିରେ ନୂଆ ଜିନିଷ ହେଇଛି। ଯେଉଁ କରମଙ୍ଗା ହେଇନଥିଲା, ସେଇଟା ପାଚିଛି। ଚାଲନ୍ତୁ ଏବେ ଆଣିକି ଖାଇବା। ଆଉ ବର୍ଷା ଦିନ ବି ଏବେ କ'ଣ ଫୁଲ ଗଛ ଆଣିକି ଲଗେଇବା। ଆଉ ଆମ ବାଡ଼ିରେ ବହୁତ ସାରା ଗୋଲାପ ଗଛ ଥିଲା, ତ ଆମ ବାଡ଼ିରୁ ନେଇ ନେଇକି ସମସ୍ତଙ୍କ ବାଡ଼ିରେ ଲଗେଇଛନ୍ତି, କିନ୍ତୁ ଦେଖିଲା ବେଳକୁ ଆମ ବାଡ଼ିରୁ ଲୋପ ପାଇଗଲା। ଆମ ବାଡ଼ିରେ ଏଇନେ ଆଉ ଗୋଲାପ ଗଛ ନାହିଁ। ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଆମ ବାଡ଼ିରେ। ଆଉ ସେଇଟା ବ୍ଲୁ କଲର୍, ଏଇଟା ଅପରାଜିତା ଫୁଲର ଗୋଟେ ହ୍ୱାଇଟ୍ କଲର୍। ଆଉ ଉଫ୍, ଏଠି ବୁଢ଼ିଆଣୀ ଜାଲ ଦେଖନ୍ତୁ, ଥାଉ ଭାଙ୍ଗିବାନି। ଆଉ ଏଇଟା ଦେଖନ୍ତୁ, ଆମର ଯେଉଁ ପିଙ୍କ କଲର୍, ଏଇଟା କ'ଣ ନା ୟାର ଅଶୋକ ଫୁଲ, ଅଶୋକ ଫୁଲର ପିଙ୍କ କଲର୍। ଆଉ ଏଇଟା ବ୍ରଜମଲ୍ଲି, କେତେ ସୁନ୍ଦର ହେଇଛି ଦେଖନ୍ତୁ ଫୁଲ। ୟାର ବାସ୍ନା ମାନେ ବଢ଼ିଆ ଦିଏ ବାସ୍ନା। ଆହୁରି ବି ଅଛି ଦେଖନ୍ତୁ। ଭାଉଜ ଖୋଳାଖୋଳି କରୁଛନ୍ତି କ'ଣ ଗଛ ବୁଛ ଲଗେଇବା ପାଇଁ। ଆଉ ଏଇଟା ଦେଖନ୍ତୁ ପିଙ୍କ, ସରି, ଏଇଟା ହେଉଛି ଲାଇଟ୍ ୟେଲୋର ଅଶୋକ ଫୁଲ, ବଢ଼ିଆ ଦେଖାଯାଉଛି।
ରଜନୀଗନ୍ଧା, ଏଇଟା ରଜନୀଗନ୍ଧା କୁହନ୍ତି, ହଁ।
ଚାଲନ୍ତୁ ଏବେ ଏଇଟା ଆଣିବା। ଦେଖନ୍ତୁ, ଆମର କରମଙ୍ଗା ପାଚି ଯାଇଛି ଆଉ ଖାଇସାରିଲିଣି ନେଇକି।
Follow me.
Follow ମି ନବା ଗୋଟେ ତୋଳିକି। ଦୂରେଇକି ରଖ। କୋଉଟା ପାଚିଛି ଦେଖିବା। ଏଇଟା ପାଚି। ବଢ଼ିଆ ହେଇଛି, କି ବାସ୍ନା ଏଇଟା। କିନ୍ତୁ ଆକ୍ଚୁଆଲି ମିଠା ସମସ୍ତଙ୍କର ବାଡ଼ିରେ ଥାଏ ଟିକେ ଆମ୍ବିଳା ଟାଇପ୍ର, କିନ୍ତୁ ଏଇଟା ଆମର ମିଠା କରମଙ୍ଗା, ବହୁତ ମିଠା। ଆକୁ ଖାଇକି ଆମେ ଦେଖିବା। ଟିକେ ଧୋଇଦେବା ଆକୁ। ହେଇଗଲା ଗଛପତି, ଆଉ ଗୋଟେ ଗଛ ନେବ। ଚାଲ, ଏବେ ଗଛ ଲଗା ସରିଲା, ଚାଲନ୍ତୁ ଯିବା ଦେଖିବା। ଆମ ବାଡ଼ିରେ ଏତେ ଲେମ୍ବୁ ହେଇଛି, ମାନେ ସବୁ ପଡ଼ିଯାଇଛି ଗଛରୁ। ଚାଲନ୍ତୁ ଯିବା ଦେଖିବା। ହୀରା ତାକୁ ଏବେ ତୋଳିବାର ଅଛି, ଚାଲନ୍ତୁ ଯିବା। ଏଇଟା ଅଛି ବାଡ଼ି।
କଣ କହିଲା? ତାଙ୍କର 17 ବା 17, ହଁ।
ଗୁମ୍ଫା ଭିତରେ ପଶିଲେ।
ଭାଉଜ ସବୁବେଳେ ପୋକ ପୋକି ଥିଲେ ଦେଖିଲେ ମତେ ଡାକ।
ଆଉ ଗୋଟେ ସେଇଟା ୟେଲୋ କଲରଟେ।
ଦେଖନ୍ତୁ କେଡେ କେଡେ ଲେମ୍ବୁ।
ଆମକୁ ହେଲେ କାନରେ ଦେଇଥାନ୍ତ, ପକେଇଥାନ୍ତ।
ଭଉଣୀ ତୋଳୁଛି, ଭାଇ କେମିତି ଠିଆ ହେଇଛନ୍ତି।
ଏଇଟା ଗୋଟେ ଆଣେ, ଏଇଟା।
ଏଇଟା ପଚି ଯାଇଛି ବା, ପଚି ଯାଇଛି। ଏଇଟା ଗୋଟେ ପଚି ଯାଇଛି।
ପୋଇରା ଏଟା ହେଲାଣି ଧଳା ଧଳା ବିଲରେ।
କେତେ କାଳିଆ ଦେଖାଯାଉଛ।
ଯାଉନାହାନ୍ତି ଲୋକ।
ଦେଖ ତମ ମୁହଁଟା।
ମାଲୋ।
ଏସ୍ କେମିତି ଫୁଲିଛି।
ଦେହ ହାତ କଣ ହେଇଯାଉଛି।
ସେ ମୂଳରେ ଧରିବି କି ଆଉ ଟିକେ ରହ।
ନା ନା, ଥାଉ ଥାଉ ଥାଉ, ଟିକେ ଟିକେ ଆଉ ଟିକେ।
ମୁଁ ସିଆଡ଼େ ଆଉ ଟିକେ ଦେଇଦିଏ, ଛାଡ଼େ।
ଏଇ ପଡ଼ିଲା।
ରଥଯାତ୍ରା।
ଏତିକି ଲେମ୍ବୁ।
ରଥଯାତ୍ରା ରାନ୍ଧିଲା।
ଆସ।
ତା ଡବଲ ପଇସା ପାଇଲଣି।
ପଇସା କେତେ ପଇସା ଉଠି ସାରିଲାଣି ନା। ସେଇଠି କିନ୍ତୁ ବଢିଆ ସିନେରୀ ଯାଉଥିଲା କାଲି।
କୋଉଠି?
ସେଇଠି।
ହୁଁ।
ଫ୍ରେଣ୍ଡ, ଗଛ ଲଗା ସରିଲା ଆମର, ଆଉ ଭାଇ ଭାଇଙ୍କର ଲଗାଉଛନ୍ତି। ମୁଁ ପଳେଇ ଆସିଲି। କରମଙ୍ଗା ଖାଉଛି, ବହୁତ ମିଠା।
ବଡ଼ୁ, ଭଲ ଲାଗୁଛି? ମିଠା ଲାଗୁଛି? ହଉ ଖା।
ବଢିଆ।
ଭଲ ଲାଗୁଛି?
ହଁ।
ଯାହା ହଉ, ପରିଶ୍ରମର ଫଳ ସବୁବେଳେ ମିଠା ନା ବଡ଼ୁ? ଚାଲନ୍ତୁ ଯିବା, ଭାଉଜ କାହାକୁ ଦେଖିବା। ଏବେ ଭାଉଜ ନେଇକି କାହାକୁ ଦେବେ, ବଡ଼ ମା ବୋଧେ।
ଆମେ ତ ସବୁ ଖାଇସାରିଲୁ।
ଆଉ ଚାଲ ବଡ଼ ଗୋଟେ ନୂଆ ଜିନିଷ ଖା ଦେଖିବ, ବଢ଼ିଆ ଟେଷ୍ଟି, ଖା ଦେଖିବ।
ଆଉ ଗୋଟେ ତୋଳିବା କଣ?
ଏ ଖାଉନ, ଆମ୍ବିଳା ନୁହଁ, ଖା ଦେଖିବ।
ଚୋବା।
ଏଇଟା ମିଠା।
ମିଠା ନୁହେଁ, ମିଠା।
ମିଠା ଲାଗୁଛି।
ଏଇଟା ଖଟା କଲେ ଭଲ।
ବଢ଼ିଆ ଲାଗିବ ଏଇଟା।
ତଳେ ପଡି ଯାଇଥିଲା ପାଚିକି। ଆମେ ଏଇନା ଗୋଟେ ମନ୍ଦିର ଚାଲ ନା ଆମ
ଯାଉଛୁ ଖାଇବୁ।
ଯାଉଛି, ଫୋନ କରେ, ଆସନ୍ତୁ ଯିବେ ତାଙ୍କ ଯାଇ।
ଆଳୁ ସିଝିନି।